ଆପଣମାନେ ତ ଦେଖିଲେ, ଆମ ଘର ସିଚୁଏସନ୍ ତ ବହୁତ ଖରାପ, କାହିଁକିନା ସମସ୍ତଙ୍କ ଦେହ ଖରାପ ଆଉ ଘର ଭିତରେ ତ ଭାଇରସ୍ ପଶିଯାଇଛି। ମାନେ ଏମିତି ଯେ ସମସ୍ତଙ୍କୁ ଜ୍ୱର, ଛୋଟଠୁ ବଡ଼ ଯାଏଁ କାହାକୁ ବି ଛାଡ଼ିନି, କେବଳ କୁନି ଝିଅ ଦୁଇ ଜଣଙ୍କୁ ଛାଡ଼ିକି। ପେଚିମାଟା ବାକି ଥିଲା, ତାକୁ ବି ଛାଡ଼ିଲାନି, ତାକୁ ବି ଆଜି ପୁରା ଜ୍ୱର ହେଇଯାଇଛି। ତ ସମସ୍ତଙ୍କ ଦେହ ଖରାପ। ତ କ'ଣ ଆଉ କରିବା? ଆଉ ସେମିତି ସିଚୁଏସନ୍ ତ ଖରାପ, ତ ଖିଆପିଆ ବି ଭଲରେ କିଏ କରୁନାହାନ୍ତି। ବାସ୍, ଭଗବାନ ସମସ୍ତଙ୍କୁ କେମିତି ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଲାଇଫଟାକୁ ଏନ୍ଜୟ କରନ୍ତୁ, ସବୁବେଳେ ଏମିତି ହସ ଖୁସିରେ ଦିନ କାଟି ଦିଅନ୍ତୁ, କାହିଁକିନା ଆଜି କଥା ତ କାଲିକି ହିଁ ରହୁନି। ତ କେତେବେଳେ ବି ମନରେ କାହାର ଖରାପ ଚିନ୍ତା କରନ୍ତୁନି ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସବୁଦିନ ସକାଳୁ ଉଠିଲା ପରେ ହିଁ, ମାନେ କେମିତି ଦିନ ଭଲରେ କଟିଯାଉ। ତ କେଉଁ ଦିନ କେତେବେଳେ କ'ଣ ହେଉଛି, କେଉଁ ମୁହୂର୍ତ୍ତରେ କେଉଁ ଟାଇମ୍, ତ କିଛି ବି ଜାଣି ହେଉନି। ହଠାତ୍ କିଛି ନଥିବ, ହଠାତ୍ କେମିତି କ'ଣ ହେଉଛି, କେତେବେଳେ ଦେହ ଖରାପ ହେଇଯାଉଛି, କ'ଣ ହେଉଛି। ତ ଆମ ଘର ବର୍ତ୍ତମାନ ସିଚୁଏସନ୍ ସେଇଆ, ମାନେ ସମସ୍ତଙ୍କ ଦେହ ଖରାପ ହେଇଯାଇଛି। ବାସ୍, ଆଉ କ'ଣ କହିବି? ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଭଲ ବୋଲି ଦେହ ମୋର ଠିକ୍ ନାହିଁ, କାହିଁକିନା ଆମ ଘରେ ପୁରା ସିଚୁଏସନ୍ ସମସ୍ତଙ୍କର ଜ୍ୱର। ଏଇଟା କେଉଁଠୁ ଆସିଲା ଡାହାଣୀ ଜ୍ୱର, ସମସ୍ତଙ୍କୁ ପଡ଼ିଛି। ଫାଷ୍ଟ ତ ମିଟୁଙ୍କୁ ହେଲା, ମିଟୁଙ୍କଠୁ ଏଇନା କାହ୍ନାଙ୍କୁ, ରିଙ୍କିକି, ଚିଙ୍କୁକୁ, ଭାଇଙ୍କି ବି ହେଇଥିଲା, ବଡ଼ ଭାଇଙ୍କି ଗୋଟେ ଦିନରେ ମିଟୁ ବଡ଼ ଭାଇ ଦୁଇ ଜଣ ଯାକ ହେଇଥିଲା। ଆଉ ଏବେ ତ କଣ୍ଢେଇ ମାଆକୁ ହେଇଥିଲା, ଅବିକା ବି ଜ୍ୱର ଛାଡ଼ିନି ତାର। ପୁଣି ମମିକି ହେଲାଣି, ପୁଣି ମୋତେ ବି ହେଲାଣି ଜ୍ୱର। ଦେହ ମୁଣ୍ଡ ପା ଛିଟିପୁଟି ହେଇକି ଭଲ ହିଁ ଲାଗୁନି। ତ ଚାଲ, ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ହେଉଛି ତୃତୀୟ, ମାନେ ଥାର୍ଡ଼ ପାଳି ହେଉଛି ଖୁଦୁରୁକୁଣୀ। ତ ଯେଉଁମାନେ ବି କରୁଛନ୍ତି ଭାଲୁକୁଣୀ ଓଷା, ତ ଆଜି ଥାର୍ଡ଼ ପାଳି। ତ ଆଜି ଏତେ ସ୍ପେଶାଲ୍ କିଛି ନାହିଁ, କାହିଁକିନା ମୁଁ ମୁଣ୍ଡ ଧୋଇକି ଗାଧେଇଛି। ତ ମୁଁ ଆଜି ଚୂଡ଼ା ଖାଇବିନି, କାହିଁକିନା ଥଣ୍ଡା, ଦହି କଦଳୀ ସବୁ ଥଣ୍ଡା, ମୁଣ୍ଡ ବି ଧୋଇଛି, ତାପରେ ମାନେ ଦେହ ଆହୁରି ଖରାପ ହେଇଯିବ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଗୋଟେ କଥା କି ଆଜି ସାର୍ ମ୍ୟାଡ଼ାମ୍ ଆସୁଛନ୍ତି, ଆଉ ତାଙ୍କ ଦେହ ତ ଖରାପ ଆପଣ ଜାଣିଛନ୍ତି। ତ ଆଜି ସଣ୍ଡେରେ ବି ସ୍ପେଶାଲ୍ କିଛି ଆଇଁଷ ଫାଇଁଷ ହେବନି, କାହିଁକିନା ଦେହ ସମସ୍ତଙ୍କର ଖରାପ, ସମସ୍ତଙ୍କ ଦେହ ଜ୍ୱର ଅଛି। ତ ଜ୍ୱର ରହିଲେ ଆଇଁଷ ଖାଇବା କଥା ନୁହଁ। ତ ଆଜି ସାଧା ହିଁ ହେବ। ତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ହେଉଛି ଦେଖିବା, ଆଉ ଯେତିକି ହେବ ବନେଇଦେବା। ଆସିଲେ ପୁଣି ଖାଇବେ। ସେ 2:30, 2:30, 3ଟା ବେଳକୁ ଆସିବେ। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ହେଉଛି ଦେଖିବା। ତ ଦେଖିପାରିବେ ଆପଣ, ଏ ହେଉଛି ମେଥି ଚଟଣି ମୁଁ ପକାଇ ଦେଇଛି, ଆଉ ଏ ହେଉଛି ଆଳୁ ଚୋଖା, ଆଉ ଶାଗ ଡାଲି। ତ ବେଶୀ କିଛି ମୁଁ ବନେଇ ପାରିଲିନି, ଦେହ ତ ଭଲ ନାହିଁ। ଆଉ ଏଥିରେ ପିଲାଙ୍କର ଆଳୁ ଆଉ ଡାଲି ଅଛି, ଅଳ୍ପ ଡାଲି ରଖିଛି। ଏଇଟା ଭାତ। ତ ଖାଲି ଭାତ, ଡାଲି, ଶାଗ ଡାଲି, ଆଳୁ ଚୋଖା ଆଉ ମେଥି ଚଟଣି କରିଛି। ଆଉ ବେଶୀ କିଛି ବନେଇବାକୁ ଦେହ ତ ଠିକ୍ ଲାଗୁନି, ଆଉ ଟାଇମ୍ ବି ନାହିଁ। ତ ହେଇଗଲାଣି, ଏବେ ସାର୍ ମ୍ୟାଡ଼ାମ୍ ଆସିକି ପହଞ୍ଚି ପାଖାପାଖି ହେଇଗଲେଣି। ତ ଚାଲ ଆସିଲେ ଦେଖିବା। ତ ଦେଖିପାରିବେ ଆପଣମାନେ, ତ ସାର୍ ମ୍ୟାଡ଼ାମ୍ ସବୁ ଆସିଗଲେ। ଚାଲ ଦେଖିବା, ସେ ତ ଏବେ ଗାଡ଼ିରୁ ଓହ୍ଲେଇକି ଆସୁଛନ୍ତି। ଚାଲ।
କାନା, ଇଆଡ଼େ ଇଆଡ଼େ। ହଁ ବାବୁଆ।
चल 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 चल।
କାଖେଇ ପାରିବିନି, ମୁଁ ଦେହରେ ଜୋର।
ଆ ମୁଁ କାଖିବା, ଆ ମୁଁ କାଖିବା।
ଦେଖିପାରିବେ, ସମସ୍ତେ ତ ଆସିଲେ, ଆସିକି ଖିଆ ପିଆ ବି ସରିଲାଣି। ମ୍ୟାଡ଼ାମ୍ ଆମର ତ ଆଜି ଓଷା ଖାଇଲାନି, ଖାଲି ଚୁଡ଼ା କଦଳୀ ଖାଇଛି। ଆଉ ସମସ୍ତେ ଖିଆପିଆ ସରିଲା, କାମ ବି ସବୁ ସରିଲା। ଏବେ ଯିବା ଉପରକୁ ରୁମ୍କୁ। ପାରିବେ, ସମସ୍ତଙ୍କୁ ତ ଜ୍ୱର ଥଣ୍ଡା, ତ ନାଲି ଚାହା ହେଉଛି। ଚଲ, ଦେଖିପାରିବେ ଆପଣମାନେ, ସାର୍ ଆଉ ମ୍ୟାଡ଼ାମ୍ ଯାଇଥିଲେ। ତ ମ୍ୟାଡ଼ାମ୍ ଯାଇକି ସବୁ ଆଣିକି ଆଇଛନ୍ତି। ଦେଖିପାରିବେ କେତେ ଶାଢ଼ୀ, କେତେ ବ୍ଲାଉଜ୍ ପିସ୍, କେତେ ଅସ୍ତ୍ର, କେତେ ଫଲ, କେତେ କ'ଣ ପୁରା ଟେକି ଆଣିଛନ୍ତି। ସୁରାଟଟାକୁ ବି ଟେକିକି ଆଣିକି ପଳେଇ ଆଣିକି ଆଇଛନ୍ତି। ଆଜିକାଲି ତ ସମସ୍ତେ ସୁରାଟ ଯାଉଛନ୍ତି, ସବୁ ଖାଲି ସୁରାଟ ସୁରାଟ। ଆଉ ଏଇଟା କଣ୍ଢେଇ ମା ଡ୍ରେସ୍, ଏଇଟା କଣ୍ଢେଇ ମାର ଗୋଟେ, ପେଚି ମାର ଗୋଟେ ଲେହେଙ୍ଗା, ଗୋଟେ ମଣିଷ ହେଲାଣି ଲେହେଙ୍ଗା ପିନ୍ଧିବେ। ଦୁଇ ଜଣ ଯାକର ଏକା ହେଇଛି, ୟେଲୋ ୟେଲୋ କଲର। ଆଉ ବଢ଼ିଆ ଏଇ ସବୁ ଶାଢ଼ୀ। ଦେଖିପାରିବେ, ପୁରା ସୁରାଟ ପୁରା ଉଠିକି ପଳେଇ ଆଇଛି ହାଇଦ୍ରାବାଦକୁ। ଇଏ ଚାରି ପାଞ୍ଚଟା ଖଣ୍ଡ ପୁରା ବଢ଼ିଆ ହେଇଛି, ଡିଜାଇନ୍ ବି ବଢ଼ିଆ ଅଛି। ଆଉ ଏଗୁଡ଼ା ତ ପିଲାଙ୍କ ଡ୍ରେସ୍। ଏଇଟା ତ ଏମିତି ଡିଜାଇନ୍ ଏଇଟା। ଏ ସବୁ ଗୋଟେ ଡିଜାଇନ୍ ସେଠି, ମାନେ ଏକ୍ସଟ୍ରା ଦେଉନାହାନ୍ତି, ମାନେ ଅଲଗା, ମାନେ ଗୋଟେ ଆମ ଦୋକାନକୁ ଗଲେ ଗୋଟେ କିଣୁଛୁ, ସେଠି ସେ ବି ଗୋଟେ ଦେବେନି, ପୁରା ସେଟ୍ ଦେବେ। ତ ମ୍ୟାଡ଼ାମ୍ ଆମର ପୁରା ସେଟ୍ ଉଠେଇ ଆଣିଛି। ଆଉ କଲର୍ ଖାଲି ଅଲଗା ଅଲଗା ରହିବ, କିନ୍ତୁ ସେଟ୍ ପୁରା ଗୋଟେ ସେଟ୍, ସବୁ ଗୋଟେ ଡିଜାଇନ୍। ଇଏ ବି ଗୋଟେ ଡିଜାଇନ୍। ଆଉ ଇଏ ବି ଦେଖିପାରିବେ, ଇଏ ଭଲ ଲାଗୁଛି। ଖାଲି କଲର୍ ଅଲଗା, ଡିଜାଇନ୍ ସବୁ ଏକା। ଗୋଟେ ଗୋଟେ ସେଟ୍ ପୁରା ଗୋଟେ ଗୋଟେ ଥାକ ତାର। ଆଉ ସେଟା ବଡ଼ ଗୋଦାମ ନା, ହଁ, ତ ସେଟା ଗୋଟେ ଗୋଟେ ପିସ୍ ଦେବେନି। ଏଟା ସିମ୍ପଲ୍ ଶାଢ଼ୀ ନା, ଏଟା ସିମ୍ପଲ୍ ଶାଢ଼ୀ, ଏଟା ଡେଲି ୟୁଜ୍ ଶାଢ଼ୀ। ରହୁନୁ ଟିକେ ନା। ତ ଇଏ ଡେଲି ୟୁଜ୍ ଶାଢ଼ୀ, ଇଏ ବି ଭଲ ହେଇଛି, କଲର୍ ବି ଭଲ ଅଛି। ଏଇ ଚାରିଟା ଏଟା କ'ଣ ସବୁ ବ୍ଲାଉଜ୍ ପିସ୍ ତ ବଢ଼ିଆ ହେଇଛି ସବୁ। ହଁ। ଏରା ସବୁ ମମି ହେରିକା ପିନ୍ଧିବାକୁ ବଢ଼ିଆ ହେଇଛି, ତ ପାଟ ଟାଇପ୍ର ହେଇଛି। ସବୁ ଗୋଟେ ଗୋଟେ ପିସ୍, କଲର୍ ଅଲଗା, କଲର୍ ଅଲଗା ଖାଲି, କିନ୍ତୁ ଡିଜାଇନ୍ ଏକା। ବହୁତ ବଢ଼ିଆ ହେଇଛି। ଦେଖିଲେ ତ ଆପଣମାନେ ଆସିବ। ଆଉ ଇଏ ବି ସେଇ ଗୋଟେ ଡିଜାଇନ୍, କିନ୍ତୁ କଲର୍ ଅଲଗା। ଏଗୁଡ଼ା ତ ସିମ୍ପଲ୍ ଶାଢ଼ୀ ଦେଖିଲେ ବହୁତ ବଢ଼ିଆ ହେଇଛି ଶାଢ଼ୀ ଗୁଡ଼ା ସବୁ। କଲର୍ ଖାଲି ଅଲଗା, ଡିଜାଇନ୍ ବହୁତ ବଢ଼ିଆ ହେଇଛି। ପୁରା ଆଡ଼ଭର୍ଟାଇଜରେ କହୁଛି କିନ୍ତୁ ସେ ଆଉ ଟିକେ କମ୍ ହେଇଥିବ। ଆଉ ଏଇଟା ବି ବଢ଼ିଆ ଲାଗୁଛି ଡିଜାଇନ୍। ଏଟା ସବୁ ଟିକେ ଚୁମୁକି ବାଲା ଅଛି। ସବୁ ବଢ଼ିଆ ହେଇଛି ଦେଖିଲେ। ହଉ ଚାଲ, ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ମେସେଜ୍ କରିବେ କମେଣ୍ଟ ବକ୍ସରେ। ବହୁତ ବଢ଼ିଆ ହେଇଛି ଶାଢ଼ୀ। ମ୍ୟାଡ଼ାମ୍, ସୁରାଟଟାକୁ ଉଠେଇକି ଆଣିକି ପଳେଇ ଯାଇଛ। ମ୍ୟାଡ଼ାମ୍ ଆମର କୁନି ମ୍ୟାଡ଼ାମ୍ ଆମର ଦେଖାଉଛନ୍ତି, ତା ଦାଦା ଆଉ ସାନ ମାମି ଲେହେଙ୍ଗା ଆଣିକି ଯାଇଛନ୍ତି, ତ ଦେଖାଉଛନ୍ତି।
କଣ୍ଢେଇ ମାର ଯେମିତିଆ, ପେଚି ମାର ଏମିତିଆ। ଆଉ ଝିଅ ହେରିକାଙ୍କର କାହିଁ ଆଇଲୁନୁ? ହଁ। ହାଏ, ଆଉ ସମସ୍ତିଙ୍କି ଭଗବାନଙ୍କୁ ମୋର ଏତିକି, ସମସ୍ତିଙ୍କି ଜୟ ଜଗନ୍ନାଥ। ସମସ୍ତିଙ୍କି ମୋର ଗୋଟିଏ ପ୍ରାର୍ଥନା କି ମାନେ ସବୁବେଳେ ଏଇନା ତ ସିଜନ୍ ଚେଞ୍ଜ ହେଉଛି, ତ ମାନେ ପୁରା କେୟାରଫୁଲି ରୁହନ୍ତୁ, ମାନେ ଘରକୁ ଭାଇରସ୍ ପଶିବାକୁ ଦିଅନ୍ତୁ ନାହିଁ। କାହିଁକିନା ଆମ ଘରେ ତ ସିଚୁଏସନ୍ ବହୁତ ଖରାପ। ମୋ ଘରେ ତ ପୁରା ଭାଇରସ୍ ପଶିକି ଅଛି, କାହିଁକିନା ମାନେ ଛୋଟଠୁ ବଡ଼ ସମସ୍ତଙ୍କ ଦେହ ଖରାପ ହେଇଯାଇଛି, କାହାର ବି ଦେହ ଠିକ୍ ନାହିଁ। ସମସ୍ତଙ୍କୁ ଥଣ୍ଡା, ଜ୍ୱର, ମୁଣ୍ଡ ବିନ୍ଧା ଏସବୁ ହେଉଛି ସିଜନ୍ ଚେଞ୍ଜ ଲାଗି। ଆଉ କେବଳ କୁନି ଝିଅ ଦୁଇ ଜଣ ଭଲ ଅଛନ୍ତି। କ'ଣ ଆଉ କହିବି ମୁଁ, ମାନେ ଏମିତି ସିଚୁଏସନ୍ ହେଇଛି ନା ଖିଆପିଆ ଠିକ୍ ଅଛି ନା କ'ଣ। ତ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା କି ସମସ୍ତଙ୍କୁ ଏତେ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ହସ ଖୁସିରେ ଦିନ କାଟନ୍ତୁ। କ'ଣ ମାନେ ଆଉ କହିବାକୁ କିଛି ନାହିଁ, କାହିଁକିନା ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା କାଲି। ମୁଁ ବସି ଉଠି ପାରୁନଥିଲି, ମାନେ ଏମିତି ମୋ ଗୋଡ଼ ହାତ ପୁରା ଗୋଳେଇ ହେଇକି, ମୁଣ୍ଡ ବିନ୍ଧିକି, ଜ୍ୱର ଆସିକି, ମାନେ କିଛି ନଥିଲା, ସଡ଼ନଲି ଆସିଲା। ତ ଟ୍ୟାବଲେଟ୍ ଖାଇଲା ଖୁଣା ବି ଟିକେ କମ୍ ଅଛି। ତ ବର୍ତ୍ତମାନ ସମସ୍ତଙ୍କର ସେଇଆ ହିଁ ଅବସ୍ଥା କି ଭାଇରସ୍ ଗୋଟେ ଆସିଛି, ମାନେ ଏମିତି ବାପରେ ବାପ, କହିବା କଥା ନାହିଁ। ତ ସମସ୍ତଙ୍କୁ ପୁରା ମୋଡ଼ିକି ପକାଇ ଦେଉଛି, ମାନେ ଏମିତି କରୁଛି କ'ଣ। ଚାଲ ବାସ୍, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ତ ଏମିତି ଆଗକୁ ଆଗକୁ ଯିବି, ଆହୁରି ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ ଦେଖାଇ ପାରିବି। ଆଉ ଗୋଟେ କଥା, ୟା ଭିତରେ ବି ରିଙ୍କି ମ୍ୟାଡ଼ାମ୍ ତ ଯାଇଥିଲେ ପୁରା ସୁରାଟକୁ ଉଠେଇକି ଆଣିଛି ହେରି। ତ କେତେ ପ୍ରକାର ସବୁ ଶାଢ଼ୀ ତ ଆପଣ ଦେଖିଲେ, ଆଉ କେମିତି କେମିତି ଡିଜାଇନ୍ ସବୁ ଆଣିଛି, ତ ତାକୁ ସମସ୍ତଙ୍କ ପାଇଁ ଆଣିଛି। ସମସ୍ତେ ଦେଖିକି ଆଉ କେମିତି ଲାଗିଲା, କ'ଣ ଲାଗିଲା, ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।